କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ୟୁସିମାସ୍ ଅନୁଷ୍ଠାନ ତରଫରୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜୁନ୍ରେ ୟୁସିମାସ୍ ଏକ ଇଣ୍ଟେଲିଜେନ୍ସ ନଲେଜ ଟେଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ରଣଜୀ କ୍ରିକେଟ ଦଳର କୋଚ୍ ରଶ୍ମିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ନିଶ୍ଚିତ ଭାବରେ, କାରଣ ମୋର ବି ଝିଅ ଏଥିରେ ଷ୍ଟୁଡେଣ୍ଟ ଥିଲା। ମୁଁ ଦେଖିଛି ତାର ଡେଭଲପମେଣ୍ଟ। ମାନେ it's not only mathematical arithmetic ଉପରେ ଆମେ ଭାବୁଛେ, ମାନେ ତାଙ୍କର ଷ୍ଟଡ଼ିଜ୍ ଅଛି, ବଟ୍ ମେଣ୍ଟାଲ ଏବିଲିଟିର ଯେଉଁ ତାଙ୍କର ଡେଭଲପମେଣ୍ଟ ହେଉଛି, ସେଟା ଡେଫିନେଟଲି ଆଜିକା ଜେନେରେସନକୁ ନିହାତି ଦରକାର। ଆଣ୍ଡ ୟାଙ୍କର ଯେଉଁ ପ୍ରୟାସଟା ଚାଲିଛି, ଦୀର୍ଘ କେତେ ବର୍ଷ ମୁଁ କହିପାରୁନି, ବଟ୍ ଯେଉଁ ପ୍ରୟାସଟା ଚାଲିଛି ଏଇଟା ଚାଲିଥାଉ ଆଣ୍ଡ ଆହୁରି ସକ୍ସେସ୍ ହୁଅନ୍ତୁ।
ଏଇଟା ଆପଣଙ୍କର ଗୋଟେ ଚିଲଡ୍ରେନ୍ସ ବ୍ରେନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍, ଯେଉଁଥିରେ କି ଆମର right brain develop through abacus ଆମେ କରୁଛୁ। ଷ୍ଟାର୍ଟିଂରେ ଆମେ through abacus addition, subtraction with finger movement ତାଙ୍କୁ ଶିଖାଉଛୁ। ଆଫ୍ଟର 6 ମନ୍ଥ ସେମାନେ ମେଣ୍ଟାଲି କାଲକୁଲେଟ୍ କରିପାରିବେ, ଯେଉଁଟାକି ଆପଣ କାଲକୁଲେଟର୍ ଟୁ ବି ଫାଷ୍ଟ ସେମାନେ କରିପାରୁଛନ୍ତି।